ଲଭ୍ ଷ୍ଟୋରି ହାଫ୍ କି ଫୁଲ୍, ଏଇଟା ଆପଣ ଆସିଲେ ଦେଖିବେ। ଆମେ ନାଁ ଦେଇଦେଇଛୁ, ପ୍ରଯୋଜକ ନିର୍ଦ୍ଦେଶକ ସିନେମା ମାର୍କେଟକୁ ଛାଡ଼ି ଦେଇଛନ୍ତି। ଆପଣମାନଙ୍କୁ ସାରା ଓଡ଼ିଶାର ଦର୍ଶକମାନଙ୍କୁ କହିବି, ନିକଟସ୍ଥ ପ୍ରେକ୍ଷାଳୟ ଯାଇକି ଦେଖନ୍ତୁ, ଭଲ ସିନେମା ହେଇଛି। ଏବଂ ହାଫ୍ ଲଭ୍ ଷ୍ଟୋରି ଯେଉଁ ଟାଇଟଲ୍ ଦିଆଯାଇଛି ତା ବହୁତ ଟଚି ଅଛି ଏବଂ ସିନେମାଟି ପ୍ରେମଭିତ୍ତିକ। ଲୋକମାନେ ପ୍ରେମ ନଥିଲେ ସିନେମା ଦେଖିବାକୁ ଯାଆନ୍ତିନି ପ୍ରାୟ ଓଡ଼ିଆ ଦର୍ଶକ। ତେଣୁ ଭଲ ସିନେମା ହେଇଛି। ମୁଁ ଅନୁରୋଧ କରିବି ଆପଣମାନେ ଆସନ୍ତୁ। ଯେମିତି ଓଡ଼ିଆ ସିନେମାରେ ଭଲ ଭଲ ସିନେମା ଆପଣ ଦେଖିଲେଣି, ଏବେ ଖୁସି ଲାଗୁଛି ଆପଣମାନେ।
ଆପଣଙ୍କର ଏଥିରେ କ'ଣ ରୋଲ୍?
ମୋର ଏଥିରେ ସେଇ କମେଡ଼ି ଭୂମିକା, ହିରୋ ହିରୋଇନକୁ ସାହାଯ୍ୟ କରୁଛି କମେଡ଼ି ମାଧ୍ୟମରେ। ଏବଂ ଯାହା ଯେମିତି ମୋର ପୂର୍ବ ସିନେମା ଗୁଡ଼ା ଆପଣ ଦେଖିଥିବେ, ମାନେ ଯେଉଁ ସିନେମାରେ ମୁଁ କମେଡ଼ି ରୋଲ୍ କରୁଥିଲି, ସେମିତି ଏକ ସିନେମା ଏଠି ହେଇଛି। ଏବଂ ଏଇଟା କୋଭିଡ଼ ବେଳେ ତିଆରି ହେଇଥିଲା, ଆଜି ରିଲିଜ୍ ହେଉଛି, କିନ୍ତୁ କୋଭିଡ଼ ବେଳେ ରିଲିଜ୍ ତିଆରି।
ଏଇ ଯେଉଁ ନାଁଟା ଦିଆହେଇଛି, ଲୋକ କ'ଣ ମାନେ ଦେଖିକି ଭାବିବେ, ଆସିବେ?
ଲଭ୍ ଷ୍ଟୋରି ଯେଉଁମାନେ ଦେଖିବାକୁ ଭଲ ପାଆନ୍ତି ସେମାନେ ଆସିବେ।
ଆଉ କିଛି?
ଆଉ କ'ଣ, ଆଉ ଏଥିରେ କ'ଣ ଆଉ ଅଛି ବାଗବାନ?
ଖାଲି ଲଭ୍ ଉପରେ ଚାଲିବ?
ହଁ, ଖାଲି ମାନେ ଲଭ୍ ସାଙ୍ଗରେ ଯେମିତି ଖାଲି ତ ଗୋଟେ ଲଭ୍ ଉପରେ ତ ସିନେମା କରିହେବନି, ବିଭିନ୍ନ ରସ ଥାଏ ତା ଦେହରେ, ଯେମିତି କମେଡ଼ି ଅଛି, ଯେମିତି ଟ୍ରାଜେଡି ଅଛି, ଲଭ୍ ଅଛି।
ଏମିତି ନାଁଟା ବାଛିଲେ କାହିଁକି ଆପଣ?
ଏଇଟା ପ୍ରଯୋଜକ ନିର୍ଦ୍ଦେଶକ କହିପାରିବେ ନା, ମୁଁ କ'ଣ ଲେଖିଛି ନା ସ୍କ୍ରିପ୍ଟ।